କପାସିରା ଗ୍ରାମରେ ଦିଗହରା ମୋ ଗାଈ ଗୁହାଳ ଯୋଜନା। ସରପଞ୍ଚଙ୍କୁ ଲାଞ୍ଚ ନଦେଲେ ମିଳୁନି ବିଲ୍। ତାକୁ ନେଇ ଜନସାଧାରଣ ଚର୍ଚ୍ଚା। ସ୍ୱଚ୍ଛତା ଓ ପାରଦର୍ଶିତା ନେଇ ପ୍ରଶ୍ନ। ପ୍ରଶାସନ କରିବ କି ତଦନ୍ତ? ଅଭିଯୋଗ ଆଧାରରେ ଖବର। ତଦନ୍ତ ପରେ ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ। ସରକାରୀ ଯୋଜନାରେ ଗୁହାଳ ନିର୍ମାଣ ହେଲା, କିନ୍ତୁ ନିର୍ମାଣ କାମ ସରିବାର ବର୍ଷ ବର୍ଷ ପରେ ବି ମିଳୁନି ବିଲ୍। ବିଲ୍ ପାଇଁ ଲାଞ୍ଚ ଦାବି କରାଯାଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ହିତାଧିକାରୀ। ଘଟଣାଟି କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତର କପାସିରା ଗ୍ରାମର। ଅଭିଯୋଗ ଅନୁଯାୟୀ, କଳ୍ପନିଧି ପ୍ରଧାନ 2023-24 ବର୍ଷର ମୋ ଗାଈ ଗୁହାଳ ଯୋଜନାରେ ଗୁହାଳ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। କାର୍ଯ୍ୟାଦେଶ ପାଇବା ପରେ ସେ କରଜ କରି ଗୁହାଳ ନିର୍ମାଣ କରିଥିଲେ। ଗୁହାଳ ନିର୍ମାଣ ବହୁ ମାସ ତଳେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ନିର୍ମାଣ ବାବଦ ବିଲ୍ ମିଳିନଥିବା ସେ ଅଭିଯୋଗ କରିଛନ୍ତି।
କଳ୍ପନିଧି ପ୍ରଧାନ, ଘର କପାସିରା, ପଞ୍ଚାୟତ ମନମୁଣ୍ଡା। ଆଉ ମୁଇଁ ଗୁହାଳ ଘର 2024ରୁ ପାଇଥିଲି, 2 ବର୍ଷ ହେଲାନ। ଆଉ ସରପଞ୍ଚ ପାଖେ ପାଞ୍ଚ ଥର ରଟିଲି। ମୋର୍ ପଛେ ବାଲା ଘର ସବୁ ବିଲ୍ ହେଇଗଲା, ମୋରଟା ବିଲ୍ ନାଇଁ କରି। ସରପଞ୍ଚ ମୋତେ ପଇସା ମାଗଲା, ମୁଁ ପଇସା ଦେଇପାରିଲି ନାହିଁ। ସେଥିର୍ଲାଗି ମୋରଟା ଏତେ ଦିନ ତକ ବିଲ୍ ନାଇଁ ହେଲା।
କେନ୍ ସରପଞ୍ଚ?
ରଞ୍ଜୁ ସରପଞ୍ଚ।
କେତେ ଟଙ୍କା?
ସବୁ କରି 10,000, 5,000 ଲେଖା ନେଲା। ମୁଇଁ ପଇସା ଦେଇନାଇଁ, ମୋରଟା ବିଲ୍ କରି ନାଇଁ ଦେଲା, ମୋରଟା କ୍ୟାନସେଲ୍ ହେଇଗଲା ବୋଲା।
ଇଟା ଯାହା ବି କହୁଛ, ଶିଖାନି ବୁଦ୍ଧିରେ ନାଇଁ କହିବାର?
ହଁ। ନାଇଁ, କାର ଶିଖାନି ବୁଦ୍ଧି ନାଇଁ, ନିଜର ବୁଦ୍ଧି।
କାଲକେ କୌଣସି ପ୍ରେସର ତୁମକୁ ପଡ଼ିଲେ ବଦଲି ନାଇଁ ଦିଅ ତ?
ନାଇଁ, ବଦଲା ବଦଲି ନାଇଁ। ସରପଞ୍ଚ ବାହାରେ ମୋର ୱାର୍କର କ୍ୟାନସେଲ୍ ହେଇଯିବ ବୋଲା ରଞ୍ଜୁ ସରପଞ୍ଚ। ମୁଁ ପଇସା ନାଇଁ ଦେଇ ବୋଲି ସେ ମୋତେ କ୍ୟାନସେଲ୍ ହେଇଯିବ ବୋଲା।
ଇ କଥା କାର କାର ଆଗେ କହିପାରବ?
ହଁ, ଯେ ହେଲେ ଶଙ୍କରି ଆଗେ କହିପାରିବି।
ବିଲ୍ ପାଇଁ ସେ ମନମୁଣ୍ଡା ସରପଞ୍ଚ ନିକଟରେ ବାରମ୍ବାର ଦାବି କରିଥିବା କହିଛନ୍ତି। ହେଲେ ଅଭିଯୋଗ ଅନୁସାରେ ବିଲ୍ କରାଇବା ପାଇଁ 10,000 ଟଙ୍କା ଦାବି କରାଯାଇଥିଲା। କିନ୍ତୁ ସେ 10,000 ଟଙ୍କା ଲାଞ୍ଚ ନ ଦେବାରୁ ବିଲ୍ ନ ହୋଇ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। ଗୁହାଳ ନିର୍ମାଣ ପାଇଁ କରଜ କରିଥିବା ଟଙ୍କା କିପରି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ସରକାରୀ ଯୋଜନାର ଲାଭ ପାଇବା ପାଇଁ ଯଦି ହିତାଧିକାରୀଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି, ଏହାର ତଦନ୍ତ କେବେ ହେବ? ହିତାଧିକାରୀଙ୍କ ଅଭିଯୋଗ ଉପରେ ପ୍ରଶାସନ ତୁରନ୍ତ ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବା ସହ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ୟ ବିଲ୍ ପ୍ରଦାନ କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗ ନେଇ ସମ୍ପୃକ୍ତ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍